ଆଜିର ଇ ଭିଡ଼ିଓଟା ଇ ମନୁଷ୍ୟ ସମାଜ ଲାଗି ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ଇ ଭିଡ଼ିଓକେ ଦେଖବା କଥା, ବୁଝବା କଥା ଆଉ ଜାନବାର କଥା। ମନୁଷ୍ୟ ଜୀବନ ଗୋଟେ ଏନ୍ତା ବାଟ ଯେନୁ ସବୁ ଜିନିଷ ଅନିଶ୍ଚିତ। କେତେବେଳେ ସୁଖ ତ କେତେବେଳେ ଦୁଃଖ। ଯେତେବେଳେ ସବୁ ଜିନିଷ ଠିକ୍ ଠାକ୍ ଚାଲିଥିସି, ସେତେବେଳେ ହଠାତ୍ କେନ୍ସି ବିପଦ ସମୟା ଆମନିକେ ଆସି ଆସି, ବିପଦ ସମୟ ଆସି ଆସି। ଇ ଜୀବନ ଚଲା ବାଟେ ସବୁ ଅନ୍ଧାର ଥିଲା ବାଗିର। ଜୀବନରେ ହସ, ଖୁସି, ସୁଖ ସୁବିଧା ସବୁ ଥିସି, ହେଲେ ହଠାତ୍ ଆମର ଜୀବନ ଟିକେ ଅନ୍ଧାର ପଳେଇ ଆସି। ଗୋଟେ ଗୋଟେ ସେକେଣ୍ଡରେ ଆମର ଜୀବନ ପରିବର୍ତ୍ତନ ହେଇ ଆସି। ଇହାଦେ ସୁଖ ଅଛେ ତ ଇହାଦେ ଦୁଃଖ ପହଞ୍ଚି ଆସି। ଇହାଦେ ଆମେ ହସୁଥିବା, ହେଲେ ଗୋଟେ ସେକେଣ୍ଡ ଲାଗି ଏନ୍ତା ବିପଦ ସମୟରେ ପଳେଇ ଆସି ଯେ ଆମର ଆଖି ସବୁବେଳେ ପେନ୍ ଦେଇକରି ପଳେଇ ଆସି। ଆଉ ସେତ୍କି ବେଲେ ଆପଣମାନେ ତ ଜାଣିଛନ୍, ଇ ଦୁନିଆର ଲୋକମାନେ ପ୍ରାୟତଃ ସବେ ସ୍ୱାର୍ଥବାଦୀ। ଯେତେବେଳେ ସଭେ ଲୋକର ସାଥ ଛାଡ଼ି ନେସନ୍, ତ ସେ ମନୁଷଟା ଏକଲା ହିଁ ଆସେ, ସବୁ ଦିକ୍ ଅନ୍ଧାର ହିଁ ଆସେ। ପ୍ରାୟତଃ ଅନେକ ଲୋକର ଜୀବନ ଏନ୍ତା ଘଟୁଥିସି। ସମ୍ପଦ ବେଲେ ସଖାରେ ମନୁଆ, ବିପଦ ନ ଦିଅନ୍ତି ଦେଖା। ଯଦି ସମ୍ପଦ ଅଛି ବେଲେ ସବୁ ଲୋକ ପାଶକେ ପଳେଇବେ, ଆଉ ଯେତେବେଳେ ବିପଦ ଆସିଗଲା, ସବେ ନିଜର ସାଥ ଛାଡ଼ି ନେବେ। ସୁଖ ବେଲେ ସଭେ ନିଜର ନିଜର, ଆଉ ଦୁଃଖ ବେଲେ କିଏ କାହାର। ପ୍ରାୟତଃ ଅନେକ ଲୋକର ଜୀବନ ଏନ୍ତା ଘଟୁଛି, ବିପଦ ସମୟରେ ସବେ ସାଥ ଛାଡ଼ି ନେସନ୍। ତ ସେତେବେଲେ ସେ ଟାଇମ୍ରେ ଏ ମନୁଷ୍ୟ କାହାକେ ବିଶ୍ୱାସ କରବା, କାହାକେ ଆଶ୍ରା କରି ତାର ସମସ୍ୟା ସମାଧାନ କରବା, କେନ୍ତା କରି ଆଗକେ ବଢ଼ବା, କେନ୍ତା କରି ଧୈର୍ଯ୍ୟ ଧରବା, କିଏ ତାହାକେ ସାହସ ଦେବା, କେନ୍ତା କରି ତାର ଜୀବନକେ ଆଉ ଥରେ ସୁନ୍ଦର ଭାବେ ଗଢ଼ବା? ଆସୁନ୍, ଇ ସୁନ୍ଦର କାହାଣୀ ମାଧ୍ୟମରେ ଆମେ ସବୁ ଜିନିଷ ଜାନ୍ମା। ଇ କାହାଣୀରେ ଆମେ ଏନ୍ତା ଗୋଟେ ଶିକ୍ଷା ପାଇମା କି ଆମକୁ ସବୁ ସମସ୍ୟାରେ ସାଥ ଦେବା, ଆଗକେ ଧୈର୍ଯ୍ୟ ଦେବା ଆଉ ବିପଦ ସମୟରେ ଆମକୁ ସାହସ ଦେବା। ଜୁହାର, ମୁଇଁ ହଉଛେ ଜୟକୃଷ୍ଣ ଦ୍ୱାନ। ଆଜ ଫେର୍ ଥରେ ନୂଆ କଥାକେ ନେଇକରି, ନୂଆ ଜ୍ଞାନ ଚର୍ଚ୍ଚାକେ ନେଇକରି ମୁଇଁ ଫେର୍ ଥରେ ଆସିଛେ। ଯେମାନେ ଆମର ସହ ଯୋଡ଼ି ଦେବାକୁ ଚାହୁଁଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଗୋଟେ ଗାଁରେ ଗୋଟେ ଭଦ୍ର ବ୍ୟକ୍ତି ବା ଗୋଟେ ସୁତର ଲୋକଟେ ରହୁଥିଲେ, ବହୁତ ବଢ଼ିଆ ଲୋକଟେ ରହୁଥିଲେ। ତାଙ୍କର ପରିବାର ବେଲେ ଦୁଇଟା ଛୁଆ, ଗୋଟେ ପିଲା ଆଉ ଗୋଟେ ଟୁକେଲ, ତାଙ୍କ ସ୍ତ୍ରୀ ଆଉ ବୁଢ଼ା ମା ବାପା। ସେ ଲୋକ ଗୋଟେ କମ୍ପାନୀରୁ ଚାକିରି କରୁଥିଲେ। ଯେତ୍କି ଦରମା ପାଉଥିଲେ, ସେତ୍କି ଥି ଛୁଆମାନଙ୍କର ପାଠପଢ଼ା ଖର୍ଚ୍ଚା, ଘର ଖର୍ଚ୍ଚା, ବୁଢ଼ା ମା ବାପାର ଔଷଧ କଷା ଖର୍ଚ୍ଚା, ପ୍ରତ୍ୟେକ ଖର୍ଚ୍ଚା କରୁଥିଲେ ସେ ଦରମା ପଇସା ଥି। ତାଙ୍କର କମ୍ପାନୀରେ ଯେନ୍ ମ୍ୟାନେଜର ଥିଲେ, ସେ ଲୋକର କାମ ଦେଖିକି ବହୁତ ପ୍ରଶଂସା କରୁଥିଲେ। କମ୍ପାନୀରେ ହେତେ ଲୋକ ଥିଲେ, ହେଲେ ମ୍ୟାନେଜର ସେ ଲୋକକେ ବହୁତ ଭଲ ପାଉଥିଲେ। ତାଙ୍କର କାମ କବାର୍ ଦେଖିକି ବହୁତ ପ୍ରଶଂସା କରୁଥିଲେ। ହେଲେ ସେ ପ୍ରଶଂସାକେ ଅଲଗା ଲୋକମାନେ ସହି ନାଇଁ ପାରୁଥିଲେ। ଦିନେ କମ୍ପାନୀର ସବୁ ହିସାବ ଖାତା ମ୍ୟାନେଜର କାଣା କଲେ, ସେ ଲୋକକେ ଦେଇନେଲେ ଆଉ କହିଲେ, କାଲି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ତୁମେ ଇ ହିସାବ କିତାବ ଖାତାକେ ନେଇକରି ତୁମେ ମିଟିଂ ଟିକେ ଯିବ ଆଉ ସେନ ସବୁ ହିସାବ କିତାବ କର୍ମା। ତ ସେ ଲୋକଟା ହଁ କହିଲେ ଆଉ ଘରକେ ଆସିଲେ। କିନ୍ତୁ ସେ ଯେନ୍ ତାଙ୍କର ସାଙ୍ଗେ ଯେନ୍ ଆଉ କର୍ମଚାରୀମାନେ ଥିଲେ, ଯେନ୍ କାମ କରୁଥିଲେ, ସେ କର୍ମଚାରୀମାନେ ହକାର କରି କରି ହକାରେ ସେ ଖାତାକେ ଆନିକରି ଗୋଟେ ଠାରେ ଲୁକେଇ ଦେଲେ। ଲୁକେଇ ନେଲେ, ଚୋରେଇ କରି ନେଇଗଲେ, ଲୁକେଇ ନେଲେ। କାଁ କରି ବୋଲେ ଦୁନିଆର ଲୋକମାନଙ୍କୁ ଆପଣମାନେ ତ ଜାନିଛନ୍, ଆପଣମାନେ ଜାଣିଛନ୍ ତ, ଅଲଗା ଅଲଗା ଖୁସି ସୁଖ ଦେଖିଲେ ବହୁତ ହକାର ହେସି। ତ ସେ ହିସାବ ଖାତାକେ ସେ ଲୋକମାନେ ଲୁକେଇ ଦେଲେ, ଚୋରି କରି ନେଇଗଲେ ଆଉ ଲୁକେଇ ଦେଲେ। ତ ଆର ଦିନ ସେ ଲୋକ ମିଟିଂରେ ଗଲେ, ହେଲେ ଗଲାବେଳେ ସେ ଖାତାକେ ନାଇଁ ପାଇଲେ। ଯେତେ ଖୋଜିଲେ, ଅନେକ ଚେଷ୍ଟା କଲେ ଖୋଜବା ଲାଗି, ହେଲେ ସେ ଖାତା ନାଇଁ ପାଇଲେ। ଖାତା କେନୁ ପାଇବେ? ଖାତା ତ ଚୋରି ହେଇଯାଇଛି। ତ ସେ ସମୟରେ ମ୍ୟାନେଜର ବହୁତ ରାଗ ହେଲେ, ତୁମେ ସବୁ ହିସାବ ଖାତାକେ ଭଜେଇ ଦେଇଛ, ତୁମେ ସବୁ ହିସାବ ଖାତାକେ ହଜେଇ ନେଲ ବୋଲି ବହୁତ ଗାଲି ଦେଲେ ଆଉ ତାକୁ ଚାକିରିରୁ ବାହାର କରିଦେଲେ, ତାକୁ ଚାକିରିରୁ ବହିଷ୍କାର କରିନେଲେ। ତ ମ୍ୟାନେଜର ଯେତେବେଳେ ଚାକିରିରୁ ବାହାର କରିଦେଲେ, ସେ ଲୋକର ମୁଣେ ଚଡ଼ ପଡ଼ିଗଲା। ସେ ଲୋକ ବହୁତ କାନ୍ଦିଲେ। କେଁ କରି ବେଲେ ତାଙ୍କର ଗୋଟେ ବୋଲି ଆଶ୍ରା ଥିଲା ସେ ଚାକିରି। ଯେନ୍ ଦୁଇ ପଇସା କମଉଥିଲେ ସେ ଚାକିରିରେ, ସେ ତାଙ୍କର ପରିବାର, ମା ବାପା, ଛୁଆ ପିଲା ସବୁ କିଛି ସେଠି ଚଲୁଥିଲେ। ଭାବିଲେ, କେନ୍ତା କରି ମୋର୍ ଛୁଆମାନଙ୍କୁ ପାଠ ପଢ଼ାମି? ମୋର୍ ତ ଚାକିରି ଚାଲିଗଲା। କେନ୍ତା କରି ବୁଢ଼ା ମା ବାପାକେ ଉଷୋ କଷା କର୍ମି? କେନ୍ତା କରି ମୋର୍ ପରିବାର, ମୋର୍ କୁଟୁମ୍ବକେ ଚଲାମି? ଇ କଥା ସବୁ ଭାବୁଛନ୍। ମୁଇଁ ତ ଆଉ କେନ୍ସି କାମ ନାଇଁ ଜାନି, କେନ୍ସି କାମ କରି ନାଇଁ ପାରେ। ଇ ବୟସରେ ମୋତେ କିଏ ଚାକିରି ଦେବା? ଏନ୍ତା କାନ୍ଦି କାନ୍ଦି ଘରକେ ଆସିଲେ ଆଉ ସବୁ କଥା ନିଜ ସ୍ତ୍ରୀକେ କହିଲେ। ତ ସେ ଲୋକକେ ଲାଗଲା କି ଜୀବନର ସବୁ ରାସ୍ତା ବନ୍ଦ ହେଇଗଲା, ଆଉ କିଛି ନାଇନ, ଏବେ ଖାଲି କାନ୍ଦବାର ଛଡ଼ା ଆଉ କିଛି ନାଇନ ଜୀବନରେ। ତାଙ୍କ ସ୍ତ୍ରୀ କହିଲେ, ହଁ, କିଛି କଥା ନାହିଁ, ଆଉ ଥରେ ଚେଷ୍ଟା କର, କାଣା ହେବା ଯେ ଦେଖମା। କିନ୍ତୁ ସେ ଲୋକ ସବୁବେଳେ ଭାବୁଥାନ୍, ଖାଲି କାନ୍ଦୁଥାନ୍, କାନ୍ଦି କାନ୍ଦି କହୁଥାନ୍, କେନ୍ତା କରି ଜୀବନ ମୋର ଆଗକେ ବଢ଼ବା, କେନ୍ତା କରି ଜୀବନ ମୋର ଆଗକେ କଟବା? ଛୁଆମାନଙ୍କର ପାଠ ପଢ଼ା ଅଛି, ବାପା ମାଆର ଦେହ ଖରାପ ଅଛି, ଘର କେନ୍ତା କରି ଚଲବା? ଆର୍ଥିକ ଅବସ୍ଥା ଯଦି ଇହାଦେ ଭୁଷୁଡ଼ି ଯିବା ତ କେନ୍ତା କରି ମୋର ପରିବାର, ମୋର କୁଟୁମ୍ବକେ ଚଲାମି? ଏସବୁ କଥା ଭାବୁଥିଲେ। ଆଉ ଏଇ ସମୟରେ ତାଙ୍କ ସ୍ତ୍ରୀ ଆସିଲେ ଆଉ ସେ ଲୋକକେ ଚାହା କପେ ଦେଲେ। ଏଇ ନିଅ ତ, ଚାହା କପେ ପିଅ, ସ୍ତ୍ରୀ କହିଲେ। ତ ସେ ଲୋକ ଚାହା ପିଇଲେ। ପିଇ ସାରିଲା ପରେ ସ୍ତ୍ରୀ କହିଲେ, ଚାହା ପିଇଦେଲ? ସେ ଲୋକ ଆଶ୍ଚର୍ଯ୍ୟ ହେଇକି ଦେଖିଲେ। ସ୍ତ୍ରୀ କହିଲେ, ମୁଇଁ ଚାହାରେ ବିଷ ମିଶେଇଛେ। ତ ସେ ଲୋକଟା ଆଉ ଟିକେ ଆଶ୍ଚର୍ଯ୍ୟ ହେଇଗଲେ। ତ ସ୍ତ୍ରୀ କହିଲେ, ତୁମେ ତ ଆମକୁ ଆଉ ପୋଷି ନା ପାର, ତ କେ କରି ତୁମେ ରହିବ ଜଞ୍ଜାଲ ଗୁଟେ? ତୁମେ ମରିଗଲେ ଭଲ ହେବା, ଆମେ ଯେନ୍ତା କରି ରହିମୁ। ତୁମ ଦ୍ୱାରା ତ ଆଉ କିଛି ନାଇଁ ହୁଏ, ଚାକିରି ଗଲା, ପଇସା ଗଲା, ବାଞ୍ଚିଥିବ ଯେ କେନ୍ ଲାଭ? ସେଥିଲାଗି ମୁଁ ତୁମକୁ ଇ ଚାହାତି ବିଷ ଦେଇ ନେଇଛେ। ଇ ସମୟରେ ସେ ଲୋକ ନିଜ ସ୍ତ୍ରୀର ହାତକେ ଧରିଲେ ଆଉ କହିଲେ, ତୁମେ ମୋତେ ବିଷ ଦେଇ ନା ପାର, କାରଣ ତମକୁ ମୁଇଁ 10 ବରଷ ହେଲାନ ଜାନିଛେଁ। ଇ 10 ବରଷ ଥି ତମକୁ ଯେତ୍କି ମୁଇଁ ଜାନିଛେଁ, ଯେତ୍କି ବିଶ୍ୱାସ କରୁଛେଁ, ମୋର୍ ପୁରା ବିଶ୍ୱାସ ଅଛେ ତୁମେ ମୋତେ କେବେ ମାରି ନା ପାର। ତ ଆଜ୍ଞା ଦେଖୁନ୍, ଇ ସମୟରେ ସ୍ତ୍ରୀ ଲୋକଟା ଯାଣା କହିଛନ୍ ତାକେ ଇ ସଂସାର ସବୁ ଲୋକ ଜାନବାର କଥା, କାରଣ ଇ ଗୁଟେ ପଦ ଆପଣଙ୍କର ଜୀବନରେ ଯେତ୍କି ବି ସମସ୍ୟା ଅଛେ, ଯେତ୍କି ବି ସମସ୍ୟା ଥାଉ, ଯେତେ ବି ଦୁଃଖ ଥାଉ, ଫେର୍ ଥରେ ଆପଣଙ୍କୁ ସାହସ ଦେବା, ଶକ୍ତି ଦେବା, ଧୈର୍ଯ୍ୟ ଦେବା, ସମସ୍ୟା ଦୁଃଖନୁ ବାହାର କରିଦେବା। ତ ସ୍ତ୍ରୀ କହିଲେ, ତୁମେ ମୋତେ 10 ବରଷ ଜାନିଛ, ତାର ଆଗନୁ ମୋତେ ନାଇଁ ଜାନି, ଇ 10 ବରଷ ତୁଇ ଭଲସେ ନୁହେଁ ବି ଜାନ। ମୋତେ ଗୋଟେ ସ୍ତ୍ରୀ ହିସାବେ ଯେତ୍କି ଜାନିଛ, ସେତ୍କିରେ ତୁମେ ମୋତେ 100% ବିଶ୍ୱାସ କରୁଛ ଯେ ମୁଇଁ ତୁମକୁ କେନ୍ସି ବି ପରିସ୍ଥିତିରେ ଛାଡ଼ି ନାଇଁ ଯାଏ, ତୁମକୁ ବିଷ ଦେଇ ନାଇଁ ପାରେ। ଯେତ୍କି ବି ଖରାପ ପରିସ୍ଥିତି ଆସୁ, ତୁମର ମୋର୍ ଉପରେ ବହୁତ ବିଶ୍ୱାସ ଅଛି ନାଇଁ? 10 ବରଷ ହେଲାନ, ମୋର୍ ଉପରେ ତୁମେ ବହୁତ ବିଶ୍ୱାସ କରୁଛ। 10 ବର୍ଷ ଆଗରୁ ନାଇଁ ଜାନିଥେ ମୋତେ, କିନ୍ତୁ 10 ବର୍ଷ ବିବାହ ହେଲା ପରେ ତୁମେ ମୋର୍ ପ୍ରତି ବହୁତ 100% ବିଶ୍ୱାସ କରୁଛ। କିନ୍ତୁ ତମକୁ ଯିଏ ଇ ସଂସାରକେ ଆନିଛି, ଯେ ତମକୁ 50 ବର୍ଷ ହେଲାନ ପାଲୁଛେ ପୁଷୁଛେ, ଯିଏ ତମକୁ ଜୀବନ ଦେଇଛି, ତାର ଉପରେ ତୁମର ବିଶ୍ୱାସ ନାଇଁନ। ଇଟା କେ କଥା? ଗୋଟେ ଅଜଣା ଟୁକେଲେ ବିହା ହେଲ, 10 ବର୍ଷ ରହିଛ ଯେ ତାହାକେ 100% ବିଶ୍ୱାସ କରୁଛ, କିନ୍ତୁ ଯେନ୍ ଭଗବାନ ତମକୁ ଜନ୍ମ ଦେଇଛେ, ଖୁଏଇଛେ, ପିଏଇଛେ, ବଢ଼େଇଛେ, ଚଲେଇଛେ, ବୁଲେଇଛେ, 50 ବର୍ଷ ହେଲା ତମକୁ ରଖିଛେ, ତାର ଉପରେ ତୁମର 100% ବିଶ୍ୱାସ ନାଇଁନ। ସେ ଲୋକଟା ଆଶ୍ଚର୍ଯ୍ୟ ଗଲେ। ତ ତାର ଉପରେ ପହଲା ବିଶ୍ୱାସ କର, ଯେ ତମକୁ ଏତେ ଦିନ ତ ରଖିଛି ତାହାକେ ବିଶ୍ୱାସ କର। ଯେ ତମକୁ ସଂସାରକେ ଆନିଛି, ସେ ତୁମର ବ୍ୟବସ୍ଥା ବି କରିଛି। ହୁଏତ ଜୀବନରେ ଅସୁବିଧା ଆସିଛି। ଇ କଥା ମନେ ରଖବାର କଥା କି ଯେତେବେଳେ ଦୁନିଆରେ ସୁଖ ସ୍ଥାୟୀ ନୁହେଁ, ସେ ଦୁଃଖ ବି ସ୍ଥାୟୀ ନୁହେଁ। ସେ ଯେନ୍ତା ଜୀବନରେ ସୁଖ ବଦଲି ଆସି, ଦୁଃଖ ବି ହେନ୍ତା ବଦଲି ଆସି। ତ ସେ ପରମାତ୍ମା ଭଗବାନ ଯିଏ ଆମକୁ ଏ ଦୁନିଆକେ ଆଣିଛି, ତାହାକେ ବିଶ୍ୱାସ କରି ଆଉ ଥରେ ଚେଷ୍ଟା କର, ଦେଖବ ନିଶ୍ଚୟ ତୁମର ସମସ୍ୟାର ସମାଧାନ ହେଇଯିବା। ତାଙ୍କ ସ୍ତ୍ରୀ କଥା ଶୁଣିକରି ସେ ଲୋକ ବହୁତ ଖୁସି ହେଇଗଲେ। ସ୍ତ୍ରୀକେ ବହୁତ ଧନ୍ୟବାଦ ଦେଲେ।
ସେ ଲୋକ ବୁଝିଗଲେ କି ଯାହାକେ ମୁଇଁ 10 ବରଷ ହେଲାନ ଜାନିଛେ ତାହାକେ ବିଶ୍ୱାସ କରୁଛେ, ହେଲେ ଯିଏ ମୋତେ 50 ବର୍ଷ ହେଲାନ ରଖିଛେ, ପାଲୁଛେ, ପୁଷୁଛେ, ତାହାକେ ମୁଇଁ ବିଶ୍ୱାସ କରି ନାଇଁ ପାରବା। ତ ତାଙ୍କ ସ୍ତ୍ରୀ କଥା ଶୁନିକରି ସେ ଲୋକ ଫେର୍ ଥରେ ନୂଆରେ ଚାକିରି କରବାର୍ ଲାଗି ଖୋଜିଗଲେ ଆଉ ଚେଷ୍ଟା କଲେ ଆଉ ସୁନ୍ଦର ଚାକିରିଟେ ବି ପାଇଲେ। ତ ଆଜ୍ଞା ମାନେ, ଇ ସୁନ୍ଦର କାହାଣୀର ମହାନ ଶିକ୍ଷା ଆମେ ପ୍ରତ୍ୟେକ ଲୋକ ଜାଣିବା କଥା ଯେ ଜୀବନରେ ସମସ୍ୟା, ଅସୁବିଧା, ଦୁଃଖ ଆସବା ହିଁ ଆସବା, କିନ୍ତୁ ଯେନ୍ ଭଗବାନ ଆମକୁ ଜନ୍ମ ଦେଇଛନ୍, ଯେନ୍ ଭଗବାନ ଆମର କୋଟି କୋଟି ପ୍ରାଣୀର ବ୍ୟବସ୍ଥା କରିଛନ୍, ନିଶ୍ଚିତ ଭାବେ ଆମର୍ ଲାଗି ସେ ବି ସୁନ୍ଦର ବ୍ୟବସ୍ଥା କରିଛନ୍। ତାକୁ ବିଶ୍ୱାସ କରିକି ସବୁବେଳେ ଚେଷ୍ଟା ଜାରି ରଖବାର୍ କଥା ଆଉ ସବୁବେଳେ ଚେଷ୍ଟା ଜାରି ରଖୁନ୍। ଦେଖିବେ, ଜୀବନ ଯେନ୍ ଜାଗାରେ ଆପଣଙ୍କର ବ୍ୟବସ୍ଥା ଅଛେ, ସେ ଜାଗାରେ ଆପଣ ନିଶ୍ଚୟ ପହଞ୍ଚିଯିବେ। ଜୀବନରେ କାହାର ଉପରେ ବିଶ୍ୱାସ କର ନ କର, ଭଗବାନଙ୍କର ବିଶ୍ୱାସ ନିଶ୍ଚୟ କରିବା କଥା। ଆଉ ବିଶ୍ୱାସ କଲେ ଦେଖିବେ ସବୁ ସମସ୍ୟାର ସମାଧାନ ନିଶ୍ଚୟ ହେଇଯିବା। ଆଶା କରୁଛେ ଇ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯେନ୍ମାନେ ଆମର ସାଙ୍ଗେ ଯୋଡ଼ି ଦେବା ଚାହୁଁଛନ୍, ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଧନ୍ୟବାଦ, ଜୁହାର।